କାଳ ବୈଶାଖୀ ଟେକି ନେଲା ଗରିବ ଆଦିବାସୀ ପରିବାରର ଛପର, ଏବେ ଖୋଲା ଆକାଶ ତଳେ ସାତ ପ୍ରାଣୀ କୁଟୁମ୍ବ। ବର୍ତ୍ତମାନ ସାରା ବିଶ୍ୱରେ କରୋନା ମହାମାରୀ କରାଳ ରୂପ ନେଇଛି। ତାକୁ ନେଇ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ସବୁଆଡ଼େ ତ୍ରାହି ତ୍ରାହି ଶୁଭୁଥିବା ବେଳେ ତାଠୁ ମଧ୍ୟ ଅଧିକ ଭୟଭୀତ କରି ପକାଉଛି ବର୍ତ୍ତମାନର କାଳବୈଶାଖୀ। ଏମିତି ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତର ହାଣ୍ଡିଭଙ୍ଗା ଗ୍ରାମରେ। ପଞ୍ଚାୟତ ଅଫିସଠାରୁ ଆରମ୍ଭ କରି ଯୋଡ଼ା ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ନିଜେ କୁଲି ମଜୁରୀ କରି ତିନୋଟି ମାଟିର ଅବଦ୍ଧ ଆଜବେଷ୍ଟର ଘର ନିର୍ମାଣ କରିଥିଲେ ଘନ ଗାଗରାଇ। ଗତକାଲି ରାତିରେ ପାଖାପାଖି ପ୍ରାୟ 2ଟା ବେଳକୁ କାଳବୈଶାଖୀର ତାଣ୍ଡବ ଲୀଳା ଯୋଗୁଁ ତାଙ୍କ ଘରର ଛପର ପୁରାପୁରି ଟେକି ଉଜାଡ଼ି ଦେଲା ଫଳରେ ଏବେ ତାଙ୍କର ସାତ ପ୍ରାଣୀ କୁଟୁମ୍ବ ଯଥା ତାଙ୍କ ସ୍ତ୍ରୀ ମିର୍ଜୁ ଗାଗରାଇ, ତାଙ୍କ ଝିଅ ସୁକୁମତୀ ଗାଗରାଇ, ତାଙ୍କ ପୁଅ ବୁଧୁରାମ ଗାଗରାଇ, ତାଙ୍କ ପୁଅର ବୋହୂ ରିସ୍ମା ଗାଗରାଇ, ତାଙ୍କ ପୁଅର ଛୋଟ ଝିଅଟିଏ 2 ବର୍ଷର ଲଳିତା ସମେତ ସାତ ପ୍ରାଣୀ କୁଟୁମ୍ବ ଖୋଲା ଆକାଶ ତଳେ ଆଶ୍ରୟ ନେଉଥିବା ବେଳେ ଆମେ ଗଣମାଧ୍ୟମ ପ୍ରତିନିଧି ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତାଙ୍କ ପରିବାର ପରିସ୍ଥିତି ଦେଖିଲେ ଏବଂ ସଙ୍ଗେ ସଙ୍ଗେ ବଡ଼ କାଳିମାଟି ଦୁଗୁନାର ଆର୍ଆଇ ବିକାଶ ସାହୁଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ଆର୍ଆଇ କହିଲେ, ମୋ ଭାଇଙ୍କ ଶବ ସତ୍କାର କରୁଛି ମଶାଣିରେ, ତାପରେ ମଧ୍ୟ କୁହନ୍ତୁ କ'ଣ ହୋଇଛି କହିଲେ। ଆମ ଗଣମାଧ୍ୟମ ପ୍ରତିନିଧି ଏ ଘଟଣା ବାବଦରେ ଜଣାଇଥିଲେ। ଜଣାଇବା ପରେ ସଙ୍ଗେ ସଙ୍ଗେ କହିଲେ, ନିହାତି ସେହି ଗରିବ ପରିବାରଙ୍କୁ ଯଥାଶୀଘ୍ର ମୁଁ ପଠାଉଛି ଏକ ପଲିଥିନ୍ଟିଏ କହି ସଙ୍ଗେ ସଙ୍ଗେ ସେ ଗରିବ ପାଖରେ ପହଞ୍ଚିଲା ପଲିଥିନ୍। ଏଥିରୁ ଚିନ୍ତା କରନ୍ତୁ, ନିଜ ବଡ଼ ଭାଇଙ୍କ ଶବଦାହ କାର୍ଯ୍ୟ ଚାଲିଥିବା ବେଳେ କେଉଁ ଅଫିସରଟିଏ ଚାହିଁବ ଗରିବ ଲୋକଙ୍କ ପ୍ରତି? ଏମିତି ଅଫିସର ପ୍ରାୟ ଏଖଣି ଅଞ୍ଚଳରେ ବିରଳ। ଏଣୁ ଆମ ଗଣମାଧ୍ୟମ ତରଫରୁ ଭଗବାନଙ୍କଠାରେ ପ୍ରାର୍ଥନା କରୁଛୁ, ତାଙ୍କ ବଡ଼ ଭାଇଙ୍କ ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ ଏବଂ ତାଙ୍କ ପରିବାରକୁ ସାହସ ଦିଅନ୍ତୁ, ଏତିକି କାମନା କରୁଛୁ ଭଗବାନଙ୍କ ନିକଟରେ। ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କ ଅନୁରୋଧ କରିଛନ୍ତି ସେହି ପରିବାର ଲୋକ ଯଥାଶୀଘ୍ର ସମ୍ଭବ ସରକାରଙ୍କ ତରଫରୁ ପକ୍କା ଘରଟିଏ ଦେବାକୁ। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଘରଟା କୋଉଠି? କ'ଣ ହେଲା ଏଟା ଆପଣଙ୍କ ଘରଟା ଭାଙ୍ଗିଗଲା ଯେ?
ଏଟା ବର୍ଷା ପବନରେ ଉଡ଼େଇ ନେଲା ଆଉ ରାତିରେ ଆମେ ଶୋଇଲା ବେଳେ।
ତମ ମୁଣ୍ଡ ଉପରେ ପଡ଼ି ପଡ଼ା ନାହିଁ, କାହାର କିଛି ନଷ୍ଟ ହୋଇନାହିଁ ନା?
ନାଇଁ, କାହାର ଟିକେ ବାଜି ନାହିଁ।
ଜାଣିପାରିଲ?
ହୁଁ, ଜାଣିପାରୁନୁ ବେଳେ ବାହାରି ଗନୁ ଆଉ।
ନହେଲେ ଦେହରେ ପଡ଼ିଥିଲା ନାଇଁ କି?
ହଏ।
ତ କ'ଣ କହିବ ବର୍ତ୍ତମାନ?
କ'ଣ ଆଉ କହିବୁ, ଏଟା ତ ଭାଙ୍ଗିଗଲା, ଆଉ ଏଇନା କେଉଁଠି ରହିମୁ? ଆଉ ଘର ବି ନାହିଁ ହେଲେ ବି।
କ'ଣ କହିବ ବର୍ତ୍ତମାନ?
ବର୍ତ୍ତମାନ ଏଇନା ଆଉ ସରକାର ଆଡ଼ୁ ଯାହେଲେ ଇୟା ହଉ, ନାଇହେଲେ ତ ଆମେ ହଇରାଣ ହେବୁ।
Gagarai.
Okona to?
Handibonga.
Chike na matlab chike
Oyo tichi chinate ale niro len tele chanam do jalo le ale jibon bachaya na ente owa dura pudia na hon gana na nati ko sabi sabi owa dura put ke ne owa dur bano par le chike ko jayon ko ando anya ho ando anya khimining ko anya hon ko nene kata lo ni le dai ente owa dur bano tene na ja le kale iye kene maro na.
ନିଦା କାଜି?
ନିଦେ गे ନିଦେ hoyo keda gama keda imine hoyo keda imine gama keda chikila olena boroge boroyan do wa do raput ke ka go kila na bugila ni olena mente ale bachaya na jibon cho jono ho ko ni olena le balo je na le na wa bitel.
ଘରଟା କୋଉଠି?
ହାଣ୍ଡିଭଙ୍ଗା।
କ'ଣ ହେଲା ଏଟା ଆପଣଙ୍କ ଘରଟା ଭାଙ୍ଗିଗଲା ଯେ?
ଏଟା ବର୍ଷା ପବନରେ ଉଡ଼େଇ ନେଲା ଆଉ ରାତିରେ ଆମେ ଶୋଇଲା ବେଳେ।
ତମ ମୁଣ୍ଡ ଉପରେ ପଡ଼ି ପଡ଼ା ନାହିଁ, କାହାର କିଛି ନଷ୍ଟ ହୋଇନାହିଁ ନା?
ନାଇଁ, କାହାର ଟିକେ ବାଜି ନାହିଁ।
ଜାଣିପାରିଲ?
ହୁଁ, ଜାଣିପାରୁନୁ ବେଳେ ବାହାରି ଗନୁ ଆଉ।
ନହେଲେ ଦେହରେ ପଡ଼ିଥିଲା ନାଇଁ କି?
ହଏ।
ତ କ'ଣ କହିବ ବର୍ତ୍ତମାନ?
କ'ଣ ଆଉ କହିବୁ, ଏଟା ତ ଭାଙ୍ଗିଗଲା, ଆଉ ଏଇନା କେଉଁଠି ରହିମୁ? ଆଉ ଘର ବି ନାହିଁ ହେଲେ ବି।
କ'ଣ କହିବ ବର୍ତ୍ତମାନ?
ବର୍ତ୍ତମାନ ଏଇନା ଆଉ ସରକାର ଆଡ଼ୁ ଯାହେଲେ ଇୟା ହଉ, ନାଇହେଲେ ତ ଆମେ ହଇରାଣ ହେବୁ।